ନିଷ୍ପତ୍ତି ନେଇଛନ୍ତି ପାଇଲଟ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏ ବାବଦରେ ରିପୋର୍ଟ ମାଗିଛି। ପୁଣି ଥରେ ଏୟାର ଇଣ୍ଡିଆ ବିମାନରେ ତ୍ରୁଟି ଯୋଗୁଁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। ଏଥର ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆର ଏହି ବିମାନ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ଦିଲ୍ଲୀରୁ ମୁମ୍ବାଇ ଆସୁଥିଲା ଏହି ଏୟାର ଇଣ୍ଡିଆ ବିମାନ। ବିମାନରେ ଟେକ୍ନିକାଲ ସମସ୍ୟା ଯୋଗୁଁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିବା କୁହାଯାଉଛି। ବିମାନ ଟେକ୍ ଅଫ୍ କରିବା ପରେ, ବିମାନ ଉଡ଼ାଣ ଭରିବା ପରେ କିଛି ସମୟ ପରେ ଟେକ୍ନିକାଲ ସମସ୍ୟା ଦେଖିବାକୁ ମିଳିଥିଲା। ଏହାପରେ ପାଇଲଟ ତୁରନ୍ତ ଖବର ଦେଇଥିଲେ ଏ ବାବଦରେ ଏବଂ ଲ୍ୟାଣ୍ଡିଂ ପାଇଁ ଅନୁମତି ମାଗିଥିଲେ ଏବଂ ଏମର୍ଜେନ୍ସି ଲ୍ୟାଣ୍ଡିଂ ବିମାନ କରାଯାଇଛି। ଏୟାର ଇଣ୍ଡିଆ ବିମାନରେ ପୁଣି ଥରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଛି। ଚଳିତ ଥର ଏୟାର ଇଣ୍ଡିଆ ବିମାନ ଦିଲ୍ଲୀରୁ ମୁମ୍ବାଇକୁ ଆସୁଥିଲା। ଏହି ବିମାନରେ ଉଡ଼ାଣ ଭରିବାର କିଛି ସମୟ ପରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ସେଥିପାଇଁ ପାଇଲଟ ବିମାନଟିକୁ ଜରୁରୀକାଳୀନ ଅବତରଣ କରାଇଛନ୍ତି। ଏମର୍ଜେନ୍ସି ଲ୍ୟାଣ୍ଡିଂ ହୋଇଛି ବିମାନର ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବର୍ତ୍ତମାନ ଏୟାରଲାଇନ୍ସକୁ ଏ ବାବଦରେ ରିପୋର୍ଟ ମଧ୍ୟ ମାଗିଛି। କାହିଁକି ଏ ତ୍ରୁଟି ହେଲା, ଏ ତ୍ରୁଟି ପୂର୍ବରୁ କାହିଁକି ତାର ଯାଞ୍ଚ ଠିକ୍ ଭାବରେ କରାଯାଇ ନଥିଲା, କ'ଣ ତ୍ରୁଟି ଥିଲା, ଏ ବାବଦରେ ମଧ୍ୟ ଡିଟେଲରେ ବିସ୍ତୃତ ଭାବରେ ଖବର ଆଗାମୀ ସମୟରେ ଆସୁଛି। କିନ୍ତୁ ବର୍ତ୍ତମାନର ଯେଉଁ ବ୍ରେକିଂ ଖବର ଆସି ପହଞ୍ଚୁଛି କି ପୁଣି ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏୟାର ଇଣ୍ଡିଆ ବିମାନକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଛି।